ଆଜି ବସିବ ବିଜେଡିର ସଂସଦୀୟ ଦଳ ବୈଠକ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ବୈଠକରେ ବଜେଟ୍ ଅଧିବେଶନ ପାଇଁ ଦଳ ପ୍ରସ୍ତୁତ କରିବ ରଣନୀତି। ବୈଠକରେ ଅଧ୍ୟକ୍ଷତା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବୈଠକରେ ମୁଖ୍ୟତଃ ଏକକ ନିର୍ବାଚନ ବିଲ୍, ୱାକଫ ଆମେଣ୍ଡମେଣ୍ଟ ବିଲ୍ ଏବଂ ରାଜ୍ୟକୁ special category status, Puri greenfield airport, East Coast ରେଲୱେରୁ ୱାଲ୍ଟିୟର division ଅଲଗା ହେବା, ରାଜ୍ୟରେ ଟେଲି ଡେନ୍ସିଟି ସହିତ ଅଧିକ ସଂଖ୍ୟାରେ ବ୍ୟାଙ୍କ ସ୍ଥାପନ ଉପରେ ଆଲୋଚନା ହୋଇପାରେ। ପୂର୍ବରୁ One Nation One Election Bill ଏବଂ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବିଜେଡି ବିରୋଧ କରିଛି। ସଂସଦରେ ଏ ପ୍ରସଙ୍ଗ ଉଠାଇବେ ବିଜେଡି ସାଂସଦ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ତର୍ଜମା ପାଇଁ ଯୁଗ୍ମ ସଂସଦୀୟ କମିଟି ବା ଜେପିସିକୁ ପଠାଯାଇଛି। ଏଥିରେ ଲୋକସଭାରୁ 27 ସାଂସଦ ଅଛନ୍ତି। ଜେପିସିରେ ରାଜ୍ୟସଭାରୁ 12 ଜଣ ସାଂସଦଙ୍କ ମଧ୍ୟରେ ଅଛନ୍ତି ବିଜେଡିର ମାନସ ମଙ୍ଗରାଜ। ପୂର୍ବରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିରୋଧ କରି ବିଧାନସଭାର ଶୀତ ଅଧିବେଶନରେ ଏକ ସଂକଳ୍ପ ଆଣିଥିଲେ। ତେବେ ଆଜି ବିଜେଡି ସଂସଦୀୟ ଦଳ ବୈଠକ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ। ଆଜି ବିଜେଡିର ସଂସଦୀୟ ଦଳ ବୈଠକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବଜେଟ୍ ଅଧିବେଶନ ପାଇଁ ଦଳ ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରିବ। ଅଧ୍ୟକ୍ଷତା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏକକ ନିର୍ବାଚନ ବିଲ୍, ୱାକଫ ଆମେଣ୍ଡମେଣ୍ଟ ବିଲ୍, ରାଜ୍ୟକୁ ସ୍ପେଶାଲ ଷ୍ଟାଟସ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବାର ଅନୁମାନ କରାଯାଉଛି। ମୃଣାଳକାନ୍ତି ନନ୍ଦ, ଆମ ଡେପ୍ୟୁଟି ଏଡିଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ମୃଣାଳ, ପ୍ରମୁଖ ବିନ୍ଦୁଗୁଡ଼ିକ ସବୁ କ'ଣ ରହିବ ଯାହା ଆଜି ବିଜେଡି ସଂସଦୀୟ ଦଳ ବୈଠକରେ ସ୍ଥାନ ପାଇବ?
ଯେମିତି ଗୋଟେ ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଦଳର ଅଧ୍ୟକ୍ଷ ବା ଦଳର ସୁପ୍ରିମୋ କ'ଣ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ଯୋଉ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଗୋଟିଏ ଅଧିବେଶନରେ ଦଳର ଆଭିମୁଖ୍ୟ କ'ଣ ରହିବ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ଆଧାରରେ ଯେହେତୁ ବିଜେଡିର ସଂସଦୀୟ ଦଳ ବୈଠକ ରହିଛି, ପାଖାପାଖି ସନ୍ଧ୍ୟା 6ଟା ସମୟରେ ଆଜି ଏ ବୈଠକ ଅନୁଷ୍ଠିତ ହେବ ଏବଂ ବଜେଟ୍ ଅଧିବେଶନ ଯେହେତୁ ରହିଛି, ଯୋଉ କେନ୍ଦ୍ର ବଜେଟ୍ ପେଶ ହେବ ଏବଂ ସେଇ ସମୟରେ କିଭଳି ଭାବରେ ବିଜେଡି ତାର ଆଭିମୁଖ୍ୟ ରଖିବ ସେ ସମ୍ପର୍କରେ ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ଗୁରୁମନ୍ତ୍ର ଦେବେ। ଯେମିତି ଆପଣ ମଧ୍ୟ ଦର୍ଶକଙ୍କୁ ସୂଚନା ଦେଉଥିଲେ, ଯୋଉ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟତଃ ରହିଛି, ଯୋଉ ସମ୍ପର୍କରେ ବିଜେଡି ତାର ପୂର୍ବରୁ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଆସିଛି, ଯେମିତି ଏକକ ମାନେ ଗୋଟିଏ ସମୟରେ ସବୁ ନିର୍ବାଚନ କରାଯିବା, ଏକକ ନିର୍ବାଚନ bill, Waqf amendment bill, special category status ପାଇଁ ଲଗାତାର ଭାବରେ ମଧ୍ୟ ରାଜ୍ୟରେ ଆମେ ଦେଖିଛେ ବିଜେଡି ସେମିତି ଦାବି କରିଆସୁଛି। ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପୂର୍ବ ସରକାରଙ୍କ ସମୟରେ ଯେଭଳି ଆରମ୍ଭ କରାଯାଇଥିଲା ବା ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଥିଲା, ସେଇ ଆଧାରରେ ତାର ଷ୍ଟାଟସ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁଛି। ଆଉ ନିକଟରେ ଯେମିତି ଇଷ୍ଟକୋଷ୍ଟ ରେଲୱେରୁ ୱାଲ୍ଟିୟର ଡିଭିଜନ ଅଲଗା ହେବା, ତାକୁ ମଧ୍ୟ ନେଇ ବିଜେଡି ତାର ଆଭିମୁଖ୍ୟ ପୋଷଣ କରିଆସିଛି। କିନ୍ତୁ ତା ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍, ଯାହାକୁ ଜେପିସିକୁ ପଠାଯାଇଛି। ଜେପିସି ରେ ଯୋଉଠି ଆପଣ ସୂଚନା ଦଉଥିଲେ 27 ସାଂସଦ ଅଛନ୍ତି, ତା ଭିତରେ 12 ଜଣ ସାଂସଦଙ୍କ ଭିତରେ ବିଜେଡିର ରାଜ୍ୟସଭାର ଯୋଉ ରହିଛନ୍ତି ମାନସ ମଙ୍ଗରାଜ ରହିଛନ୍ତି। ତେଣୁ ବିଜେଡି ନିଜର ଆଭିମୁଖ୍ୟ ପୂର୍ବରୁ ଦର୍ଶାଇ ସାରିଛି, ଏଇ ପ୍ରସଙ୍ଗକୁ ବିରୋଧ କରି ଆସୁଛି। ତେଣୁ ସେଇ ଆଧାରରେ କଣ କିଭଳି ଭାବରେ ଯୁକ୍ତି ଉପସ୍ଥାପନ କରାଯିବ ସେ ସମ୍ପର୍କରେ ବିଜେଡି ସୁପ୍ରିମୋ ନିଶ୍ଚୟ ତାଙ୍କର ମତ ରଖିବେ ଏବଂ ଯୋଉ ସାଂସଦ ରହିଛନ୍ତି ସେମାନଙ୍କୁ ବୁଝେଇବେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମୃଣାଳ, ଅଧିକ ଆଲୋଚନା ପାଇଁ। ମୃଣାଳକାନ୍ତି ନନ୍ଦ, ଆମ ଡେପ୍ୟୁଟି ଏଡିଟର, ଆମ ସହିତ ଯୋଡ଼ି ହୋଇଥିଲେ।